ନମସ୍କାର, ମୁଁ ସାଲବେଗ ମଲ୍ଲିକ। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କିଛି ଲୋକ ଅଛନ୍ତି, ସେ ତାଙ୍କୁ ଯଦି ଝିଅଟେ ଭଗବାନ ଦେଇଛି ନା, ତ ସେ ବହୁତ ମନ ଦୁଃଖ କରୁଛନ୍ତି। ଭଗବାନ କେଉଁମାନଙ୍କୁ ଝିଅ ଦିଅନ୍ତି ଆପଣ ଜାଣିଛନ୍ତି? ଭଗବାନ ସେଇମାନଙ୍କୁ ଝିଅ ଦେଇଥାନ୍ତି ଯେଉଁମାନେ ତାଙ୍କର ଭରଣ ପୋଷଣ କରିପାରିବେ। ହେଲେ ଆଜିକାଲି ଦୁନିଆରେ ଦେଖ, ଝିଅ ଯାହାକୁ ମିଳୁଛି ସେ କହୁଛି ମୁଁ ଝିଅ ଜନ୍ମ କରିକି ବହୁତ ପାପ କରିଦେଲି। ହେଲେ ନାହିଁ, ସେଇଟା ଟିକେ ଆମକୁ ବୁଝିବାର ଅଛି। ଝିଅ ଜନ୍ମ କଲେ ପାପ ନୁହଁ, ଝିଅ ଜନ୍ମ କଲେ ଭଲ। ଝିଅ ଜନ୍ମ ସେଇ ପିତାମାତା କୋଳରେ ଜନ୍ମ ହେଇପାରିବ ଯେଉଁ ପିତାମାତା ତାଙ୍କ ଝିଅକୁ ଭଲ ଭାବରେ ଦେଖାଶୁଣା କରିପାରିବେ। ଆମେ ସେତିକି କଥା ବୁଝିପାରୁନା, ସେଥିଲାଗି ଆମକୁ ଖରାପ ଲାଗୁଛି। କିନ୍ତୁ ନାହିଁ, ସେଟା ପରଫେକ୍ଟ ସତ କଥା ହେଉଛି ଏଇଆ ଯେ ଯେଉଁ ବାପା ମା' ନିଜ ଝିଅକୁ ଭରଣ ପୋଷଣ କରିପାରିବ, ସେଇମାନଙ୍କ କୋଳରେ ହିଁ ଭଗବାନ ଝିଅ ଜନ୍ମ ଦେଇଥାନ୍ତି। ଆଉ ବାକି ରହିଲା ପୁଅ ଜନ୍ମ, ପୁଅ ଝିଅ ସେଥିରେ କିଛି ଫରକ ନାହିଁ। ବାସ୍ ଆମକୁ ଗୋଟେ କଥା ମାନିବାକୁ ପଡ଼ିବ ଯେ ଆମ ପିଲା ବାପା ମାଆଙ୍କ ସଂସ୍କାର ନେଇକି ପିଲାର ସଂସ୍କାର ଉନ୍ନତି ହୁଏ। ତେଣୁକରି ବାପା ମାଆର ଯେମିତି ସଂସ୍କାର, ପିଲାମାନଙ୍କର ବି ସେମିତି ସଂସ୍କାର। ତା ନୁହଁ, ଏଇଆ ନୁହଁ ଯେ ଗୋଟେ ପିଲାର ଗୋଟେ ବାପା କିଛି ଖରାପ କାମ କଲା, ତା ଦେଖା ଦେଖି ତା ଝିଅ କିମ୍ବା ତା ପୁଅ ସେ ଖରାପ କାମଟା କରିବେ, ଏଇଆ ନୁହଁ। ତାର ଅର୍ଥ ହେଉଛି ଏଇଆ ଯେ ବାପା ମା' ଯେକୌଣସି ବି ଗୋଟେ କାମ କରନ୍ତୁ, ସେ କେବେ ତାଙ୍କ ପେଟ ପାଇଁ ସେ କରିନଥିବେ। ବୁଝିହେଉଛି ନା? ସେ କେବେ ତାଙ୍କ ପେଟ ପାଇଁ ସେ କରିନଥିବେ। ସେ କରିଥିବେ ଯଦି, ସେ ତାଙ୍କ ପିଲା ଛୁଆଙ୍କ ପାଇଁ ସେଇଟା କରିଥିବେ। ସେଇଟାକୁ ଆମେ ବୁଝିପାରୁନାହାନ୍ତି, ଯାହାଫଳରେ କି ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉ। ଏତିକି କଥା ପିଲାମାନେ ବୁଝିବା ଦରକାର। ଆମ ବାପା ମା' ଯଦି ବି କଷ୍ଟ କରୁଛନ୍ତି ତ କାହା ପାଇଁ କଷ୍ଟ କରୁଛନ୍ତି? ଆମ ପାଇଁ କଷ୍ଟ କରୁଛନ୍ତି। ତା ମାନେ ଏଇଆ ନୁହେଁ ଯେ ଆମେ ମଦ ମଧ୍ୟ ଖାଇକିରି ବୁଲିବା, ପାଠଶାଠ ପଢ଼ିବାନି, ଇଏ କରିବାନି, ସେ କରିବାନି। ଏଇଟା ଆକ୍ଚୁଆଲି ଭୁଲ କଥା। ଆମେ ଇଏ ଜଗତରେ ଈଶ୍ୱର ଆମକୁ କ'ଣ ପାଇଁ ଜନ୍ମ ଦେଇଛନ୍ତି? ଈଶ୍ୱର ଆମକୁ ଏଇଥିପାଇଁ ଜନ୍ମ ଦେଇଛନ୍ତି ଯେ ଆମେ ପିଛିଲା ଜନ୍ମରେ କିଛି ପୁଣ୍ୟ କରିଥିଲେ, ଆମେ ସେଇ ଏ ଜନ୍ମରେ କିଛି ମଣିଷ ଜନ୍ମ ପାଇଲେ। ତା ପୁଣି ଇଏ ହେଲା ନର, ଆମେ ଏ ନରମାନଙ୍କ ସାଙ୍ଗରେ ମଣିଷ ଜନ୍ମ ପାଇଲେ। ଆମେ ଫେର ଯଦି କିଛି ଭଲ ପୁଣ୍ୟ କରିବା ତ ଫେର ଆମେ ଫେର ଗୋଟେ ମଣିଷ ଜନ୍ମ ଲାଭ କରିବା। ତ ଏଇ ମଣିଷ ଜନ୍ମଟାକୁ କେମିତି ଲାଭ କରିବା ମୁଁ ଆଗିଲା ଭିଡ଼ିଓରେ ଆପଣଙ୍କୁ କହିବି। ମୁଁ ଏଥିରେ କହୁଛି ଯେ ଝିଅ ଆଉ ପୁଅଙ୍କ ମଧ୍ୟରେ ଫରକ କ'ଣ। ଏତିକି ବାପା ମାଆଙ୍କୁ ମୋର ରିକ୍ୱେଷ୍ଟ ଯେ ଝିଅ ପୁଅ କ'ଣ, ଆଙ୍କୁ କେବେ ହେଟା ଆଦର କରନ୍ତୁନି। ତାଙ୍କ ମନ ନେଇକିରି ଆପଣ ଚଳନ୍ତୁ, କାହିଁକିନା ଆପଣଙ୍କ ଝିଅ ଆପଣଙ୍କ ପୁଅ, ଆଉ କାହାର ନୁହଁ। ଆପଣ ତାଙ୍କୁ ଯେମିତି ସଂସ୍କାର ଦେବେ ସେ ସେମିତି ହିଁ ସଂସ୍କାରରେ ବଢ଼ିବେ। ଆଉ ଆପଣ ଯଦି ଅବିକା ତାଙ୍କୁ ବିଗାଡ଼ି ଦେଉଛେ, ସିଏ ଆପଣଙ୍କୁ ଆଗକୁ ଆଉ ମାନିବେନି, ଯାହାଫଳରେ କି ସେ ଦୁନିଆ ଖେଚଡ଼ାମି କରିବେ। ତେଣୁକରି ଏଇଗୁଡ଼ା ସବୁ ନ କରିବା ପାଇଁ ଆପଣ ଯଦି ଟିକେ ପିଲା ଛୁଆଙ୍କୁ ଯଦି ତାଗିଦ କରିବେ ତାହେଲେ ସେ ଠିକ୍ ବାଟକୁ ଆସିବେ। ଆପଣ ଯଦି ତାଗିଦ ନ କରିବେ ସେ କାହିଁକି ଆସିବେ ବାଟକୁ? ଏତିକି କହିକି ମୋ ବାଣୀକି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।